ନମସ୍କାର, ମୁଁ ତପସ୍ୱିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି।
ମୋ ଚ୍ୟାନେଲ ତପସ୍ୱିନୀ ଫୁଡ।
ଚାଲନ୍ତୁ, ସିଓର ଯେ ଆପଣମାନେ ବିଶ୍ୱାସ ନହେଲେ ବି ସତ।
ଆଜି ଆମେ କଞ୍ଚା ଚିଙ୍ଗୁଡ଼ିର ଝୋଳ ବନେଇବା। କେବେ କଞ୍ଚା ଚିଙ୍ଗୁଡ଼ିର ଝୋଳ ଖାଇନଥିବେ। କଞ୍ଚା ଚିଙ୍ଗୁଡ଼ିର ଝୋଳଟି ଭଜା ଚିଙ୍ଗୁଡ଼ି ଝୋଳ ଠାରୁ ଆହୁରି ଟେଷ୍ଟି ଲାଗିଥାଏ।
ଆଳୁ ଛୁଇଁକୁ କାଟି ଭଲ ଭାବରେ ଧୋଇ ନେଇଛି।
ଏବେ ବୋଉ ଗୋଟେ କଡ଼େଇରେ ପାଣି ଗରମ କରିସାରିବା ପରେ ଆଳୁ ଓ ଛୁଇଁକୁ ଲୁଣ ପକେଇକି ସିଝିବା ପାଇଁ ଗୋଟେ ଢାଙ୍କୁଣୀ ଦେଇଦେଇଛି। ଏବେ ବୋଉ ଚିଙ୍ଗୁଡ଼ି ଝୋଳ ବନେଇବା ପାଇଁ ଏଇ ସବୁ ସାମଗ୍ରୀର ୟୁଜ୍ କରିଛି।
ଏବେ ପ୍ରାୟ
5ରୁ 10 ମିନିଟ୍ ପରେ ବୋଉ ଚେକ୍ କଲା ବେଳକୁ ଆଳୁ ଆଉ ଛୁଇଁ ଭଲ ଭାବରେ ସିଝି ଯାଇଛି।
ଗ୍ୟାସ୍ ଉପରେ ଏବେ ଆଉ ଗୋଟେ
କଡ଼େଇ ବସେଇ କଡ଼େଇ ଗରମ ହେଲା ପରେ ବଡ଼ି ଭାଜିବା ପାଇଁ ଆମେ ପକେଇଛୁ।
ଏ ବଡ଼ିଟି ଆମେ ଘରେ ବିରିରେ ପ୍ରସ୍ତୁତ କରିଥିଲୁ।
ଏବେ ବଡ଼ିଟିକୁ ଭଲ ଭାବରେ ଭାଜି ନେବା। ଏବେ ରଖିଥିବା ଅଦା ରସୁଣକୁ ଭଲ ଭାବରେ ଛେଚି ନେବା। କାଟିକି ରଖିଥିବା ଟମାଟୋକୁ ମଧ୍ୟ ଭଲ ଭାବରେ ଛେଚି ନେବା। ଏବେ ଛେଚିକି ରଖିଥିବା ଅଦା ରସୁଣରୁ ଏବଂ ପିଆଜରୁ ଅଳ୍ପ କିଛି ନେଇ 2 ବଡ଼ ଚାମଚ ସୋରିଷ ସହିତ ବାଟି ନେବା। ଏବେ ଆମେ ଯେଉଁ ବଢ଼ି ଭଜା ବସେଇଥିଲେ, ତ ସେଇଟା ଏବେ ପ୍ରାୟ ହେଇସାରିଲାଣି। ତ ତା ଦେହରେ କିଛି ତେଲ ପକାଇ ଆଉ ଟିକେ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହେଇସାରିଲା ପରେ ଏବେ ଗୋଟେ ପାତ୍ରକୁ 2 ବଡ଼ ଚାମଚ ସୋରିଷ ତେଲ ପକେଇ ନେଇଛି।
ପରେ ବୋଉ ସେଇ କରେଇରେ ତେଲ ଗରମ ହେଇସାରିବା ପରେ ବୋଉ କାଟିକି ରଖିଥିବା ପିଆଜକୁ ପକେଇ ନେଇଛି।
ପାଇଁ ବୋଉ ଏବେଠୁ ଗୋଟେ ବଡ଼ ଚାମଚ ଲୁଣ ପକେଇ ନେଇଛି।
ଏବେ ବୋଉ ତାକୁ
ଭଲ ଭାବରେ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଭାଜି ନେଇଛି।
ପିଆଜ ଭଲସେ ଭାଜି ସାରିବା ପରେ ବୋଉ ରସୁଣ ଅଦାର ଯୋଉ ପେଷ୍ଟ ବନେଇଥିଲା, ତାକୁ ପକେଇ ନେଇଛି।
ଏସବୁ ଭଲ ଭାବରେ ଭାଜି ସାରିବା ପରେ ବୋଉ ଏବେ କଞ୍ଚା ଚିଙ୍ଗୁଡ଼ିକୁ ପକେଇ ଲୁଣ ପକେଇ ଦେଇଥିଲା, ତ ଏବେ ଗୋଟେ ବଡ଼ ଚାମଚ ହଳଦୀ ପକେଇ ଦେଇଛି।
ବୋଉ ଯେହେତୁ ପ୍ରଥମରୁ ନେଇଛି। ଏବେ ଚିଙ୍ଗୁଡ଼ିକୁ ଭଲ ଭାବରେ ବୋଉ କଷେଇ ଦେଇଛି।
ଆମର ଏଇ ଲଙ୍କା ଘର ଲଙ୍କା ଯେହେତୁ, ତ ସେଥିପାଇଁ ଲଙ୍କା ବହୁତ ରାଗ, ସେଥିପାଇଁ ବୋଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକେଇଛି।
ଏବେ ଛେଚିକି ରଖିଥିବା ଟମାଟୋ ସବୁକୁ ବୋଉ ପକେଇ ଦେଇଛି। ଟମାଟୋ ପକେଇ ସାରିଲା ପରେ ସବୁକୁ ଭଲ ଭାବରେ କଷେଇ ନେବା।
ତରକାରୀର ମୁଖ୍ୟ ସ୍ୱାଦ କଷାରୁ ହିଁ ବାହାରିଥାଏ। ତେଣୁକରି ଆମେ ଯେତେବେଳେ ମସଲା କଷୁଛେ, ତ ସବୁ ମସଲାକୁ ଭଲ ଭାବରେ କଷି ନେବା।
ଏବେ ସେଥିରେ ଗୋଟେ ଛୋଟ ଡଙ୍କିରେ ପାଣି ଦେବା। ସେଥିରେ ପାଣି ଦେବା ପରେ ସେସବୁକୁ ମିଶାଇ ଭଲ ଭାବରେ କଷି ନେବା। ଆମେ ଯେଉଁ ଅଳ୍ପ ପାଣି ଦେଇଥିଲେ, ସେ ପାଣି ଏବେ ସମ୍ପୂର୍ଣ୍ଣ ମରି ସାରିଲାଣି।
ଏବେ ଆମେ ବାଟିକି ରଖିଥିବା ଅଦା, ରସୁଣ, ପିଆଜ ଏବଂ ସୋରିଷର ସେ ପେଷ୍ଟକୁ ଦେଇଦେବା। ତାକୁ ବି ଭଲ ଭାବରେ ମିଶାଇବା। ପରେ ସେଇ ସୋରିଷ ବଟାର ପାଣି ଆଉଥରେ ଦେବା। ସେ ସବୁକୁ ଏବେ ମିକ୍ସ କରିକି ମସଲା ଭଲ ଭାବରେ କଷି ନେବା। ଏବେ ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି, ତ ଆଗରୁ ଭାଜିକି ରଖିଥିବା ବଡ଼ିକୁ ପକେଇଦେବା।
ଏବେ ପୁଣି ସବୁକୁ ମିକ୍ସ କରି ଭଲ ଭାବରେ ପୁଣି ଥରେ କଷି ନେବା। ଆମେ ବାର ବାର ସେଇ ସୋରିଷ ବଟା ପାଣି ଏଇଥିପାଇଁ ଦେଉଛୁ, କାହିଁକିନା ତରକାରୀଟା ବେଶୀ ଟେଷ୍ଟି ଲାଗିବ। ଆପଣମାନେ ଚାହିଁଲେ ନର୍ମାଲ ପାଣି ବି ୟୁଜ୍ କରିପାରିବେ। ଏବେ ସେଥିରେ ଆମେ ଚିକେନ ମସଲା ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ସେସବୁକୁ ଅଳ୍ପ ମିକ୍ସ କରି 2ରୁ 3 ମିନିଟ୍ ପାଇଁ ବଢ଼ି ସିଝିବା ପାଇଁ ଘୋଡ଼େଇ ଦେବା।
ଏବେ 2ରୁ 3 ମିନିଟ୍ ପରେ ବଡ଼ି ସିଝି ଯାଇଛି ଆଉ ପାଣି ବି ମରିଯାଇଛି, ତ ଆଉ ଟିକେ ଭଲସେ ମିକ୍ସ କରିଦେବା।
ସବୁକୁ ଭଲସେ ମିକ୍ସ କରିସାରିବା ପରେ ଆଗରୁ ସିଝେଇକି ରଖିଥିବା ଆଳୁ ଓ ଛୁଇଁକୁ ପକେଇଦେବା। ଏବେ ସବୁକୁ ଏକାଠି କରି ଭଲ ଭାବରେ କଷି ନେବା।
ସବୁକୁ ଏକାଠି ମିକ୍ସ କରିସାରିବା ପରେ 2ରୁ 3 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ଆଳୁକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲିଲା ପରେ କସ୍ତୁରୀ ମେଥି ପକାଇ ମିକ୍ସ କରିନେବା। ଏବେ ଆମେ ସେ ସବୁକୁ ଭଲ ଭାବରେ ମିକ୍ସ କରି କଷି ନେବା ଭଲ ଭାବରେ। ଏବେ ଭଲ ଭାବରେ ମିକ୍ସ ହେଇସାରିଛି, ତ ମସଲା ଦେଇଥିବା ହିସାବରେ ଆମେ ପାଣି ଦେଇଦେବା। ଏବେ
ପାଣି ଦେଇସାରିବା ପରେ ସେ ସବୁକୁ ଏକାଠି କରି ଭଲ ଭାବରେ ମିଶେଇ ନେବା ଆଉ ଭଲ ଭାବରେ କଷେଇ ନେବା।
ଆମେ ଏବେ ପୁଣି ଆଉ କିଛି ପାଣି ଦେଇ ଦେଇଛୁ।
ବାରମ୍ବାର ଆମେ ଏଇ ଦସ୍ତାରେ ଏଇଥିପାଇଁ ପାଣି ଦଉଛୁ, କାହିଁକି ନା ଆମେ ଏଇ ଦସ୍ତାରେ ଟମାଟୋ ଛେଚିଥିଲୁ।
ଏବେ ତରକାରୀକୁ କିଛି ସମୟ ଫୁଟିବା ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା।
ଏବେ 2ରୁ 5 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଫୁଟେଇବା। ତରକାରୀ ଏବେ ଫୁଟିଗଲା ପରେ ସେଥିରେ କସ୍ତୁରୀ ମେଥି ପକାଇ ଭଲସେ ମିକ୍ସ କରି ନେବା।
ଏବେ ସେ ସବୁକୁ ମିକ୍ସ କରି ସାରିବା ପରେ ଏବେ ଲାଷ୍ଟରେ କଟିକି ଧନିଆ ପତ୍ର ଆମେ ପକେଇଛୁ, ଯୋଉଟାକି ପୁରା ଡିଟୋ ଭୃଷୁଙ୍ଗା ପତ୍ର ଭଳି ଦେଖାଯାଉଛି।
ଯଦି ଆପଣମାନଙ୍କ ପାଖରେ କଟିକି ଧନିଆ ପତ୍ର ନଥାଏ, ତାହେଲେ ଆପଣ ନର୍ମାଲ ଧନିଆ ପତ୍ର ବି ୟୁଜ୍ କରିପାରିବେ। ଲାଷ୍ଟରେ ଡାଲଚିନି ଗୁଣ୍ଡ କିମ୍ବା ଗରମ ମସଲା ପକେଇକି ଆପଣ ଆକୁ ଓହ୍ଲେଇ ପାରିବେ।
ଏବେ ତରକାରୀ କମ୍ପ୍ଲିଟ୍ ହେଇଯାଇଛି, ତ ଏବେ ଆପଣମାନେ ଚାଲନ୍ତୁ ଖାଇବେ ଆମ ସହିତ।
ଭିଡ଼ିଓଟି ଭଲ ଲାଗିଲେ like, share, subscribe, follow for more.
Thank you. Jay Jagannath.